ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ତ ଆଜି ମୁଁ ବନାଇବାକୁ ଯାଉଛି ଶାଗ ମୁଗ। ତ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ଅଲ୍ରେ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଶାଗ ମୁଗ କରିବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ନେଇଛି କିଛି କୋଶଳା ଶାଗ, ଏଠି କିଛି ମୁଗ ଡାଲି, ସାରୁ ଆଉ ବାଇଗଣକୁ ଏଠି ହଳଦୀ ଲୁଣରେ ଦେଇକି ଗୋଟେ ସିଟିରେ ଆକୁ ବଏଲ୍ କରିଦେଇଛି। ଏଠି କିଛି ବଡ଼ିକୁ ଫ୍ରାଏ କରିଦେଇଛି, କିଛି ସୋରିଷ ଆଉ କିଛି ଶୁଖିଲା ଲଙ୍କା। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ କଢ଼େଇଟିଏ ନେଇଛି। ଆଉ କଢ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା କିଛି ଗୁଆ ଘିଅ। ତାପରେ ସେଥିରେ ଆମେ ପକାଇବା କିଛି ସୋରିଷ, କିଛି ଶୁଖିଲା ଲଙ୍କା, ତାପରେ ଆମେ ଆମର ବଏଲ୍ ହୋଇଥିବା ମୁଗ ଡାଲି, ସାରୁ ଆଉ ବାଇଗଣକୁ ସେଥିରେ ପକାଇଦେବା। ତାପରେ ତାକୁ ଆମେ ଭଲସେ ମିକ୍ସ କରିଦେବା ଆଉ ତାକୁ ଟିକେ ଛାଡ଼ିଦେବା 5-10 ମିନିଟ୍ ପର୍ଯ୍ୟନ୍ତ। ତ ଏଠି ଆମେ ଆମ କୋଶଳା ଶାଗଟିକୁ ଏଠି କାଟିଦେବା। ଆପଣ ଦେଖିପାରୁଥିବେ, ଦେଖନ୍ତୁ କେତେ ଚୁନ ଚୁନ କିନା ମୁଁ କାଟିଛି। ତ ଏବେ ଆମେ ଆମର ସେଇ ଯେଉଁ ଡାଲିରେ ଆମେ ଆମର ଶାଗଟିକୁ ସେଥିରେ ପକାଇଦେବା। ତାପରେ ଆମେ ସେଟାକୁ ଭଲସେ ମିକ୍ସ କରିଦେବା। ତାପରେ ସେଥିରେ ଆମେ ଆମର ଫ୍ରାଏ ହୋଇଥିବା ବଡ଼ିକୁ ହାତରେ ଏମିତି ଟିକେ ଗୁଣ୍ଡ କରିକି ସେଥିରେ ପକାଇଦେବା। ତାପରେ ତାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଆଉ ଏଠି ମୋର 5 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଗୋଟେ ଖାଲି ପାତ୍ରକୁ ୟାକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ଶାଗ ମୁଗ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।